ବିଶିଷ୍ଟ ଲେଖିକା ନମିତା ଗୋଖଲେଙ୍କୁ ମିଳିବ ସମ୍ମାନଜନକ ଜାତୀୟ ସ୍ତରର ନୀଳିମାରାଣୀ ସାହିତ୍ୟ ସମ୍ମାନ 2023। ଆସନ୍ତା ଜାନୁଆରୀ 2 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ବାର୍ଷିକ ସାହିତ୍ୟ ମହାକୁମ୍ଭ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଏ ଅବସରରେ ବିଶିଷ୍ଟ ଲେଖିକା ତଥା ଜୟପୁର ଲିଟେରାରୀ ଫେଷ୍ଟିଭାଲର ସହ ପ୍ରତିଷ୍ଠାତା, ଏହା ସହିତ ସହନିର୍ଦ୍ଦେଶିକା ନମିତା ଗୋଖଲେଙ୍କୁ ପ୍ରଦାନ କରାଯିବ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2023। ଏହା ସହିତ ବିଶିଷ୍ଟ ଲେଖିକା ସୁସ୍ମିତା ବାଗଚୀଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2023, ପକ୍ଷୀଘରର ସମ୍ପାଦକ ମନୋଜ ତ୍ରିପାଠୀଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ 2023 ପ୍ରଦାନ କରାଯିବ। ଏହା ସହିତ ବରିଷ୍ଠ ସାହିତ୍ୟିକ ଗଣେଶରାମ ନାହକ ଏବଂ ରବୀନ୍ଦ୍ରନାଥ ମିଶ୍ରଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2023ରେ ସମ୍ବର୍ଦ୍ଧିତ କରାଯିବ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବିଶିଷ୍ଟ ସାହିତ୍ୟିକ ତଥା ଜାତୀୟ ସାହିତ୍ୟ ଏକାଡେମୀର ଉପସଭାପତି ମାଧବ କୌଶିକ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ବିଶିଷ୍ଟ ଭାରତୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ସଚିନ ପିଲଗାଁଓକର, ଅଭିନେତ୍ରୀ ସୁପ୍ରିୟା ପିଲଗାଁଓକର ଏବଂ ପ୍ରସିଦ୍ଧ ଲେଖିକା ତଥା ସମାଜସେବୀ ଦୀପା ଦେଶମୁଖ।